ପଞ୍ଚାୟତ କାର୍ଯ୍ୟାଳୟରେ ତାଲା, ପାଣି ସମସ୍ୟାକୁ ନେଇ ତେଜିକି ଅଛନ୍ତି ସାହି ବାସୀନ୍ଧା। ବିଷମକଟକ 31/12/2020 ତାରିଖ ଦିନ 3 ମାସ ଧରି ପାଣି ସମସ୍ୟାକୁ ନେଇ ତେଜିକି ଅଛନ୍ତି ଗ୍ରାମବାସିନ୍ଦା। ସାହିର ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଚାଟିକୋଣ ପଞ୍ଚାୟତରେ। ଏହି ପଞ୍ଚାୟତ ସମ୍ମୁଖରେ ରହିଥିବା ନୂଆ ସାହିରେ ଦୀର୍ଘ 3 ମାସ ହେଲା ପାଣିର ସମସ୍ୟା ଘରେ ଘରେ ଦେଖାଦେଇଛି। ଏନେଇ ବାରମ୍ବାର ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ଥାନୀୟ ମହିଳାମାନେ ଅଭିଯୋଗ କରିଥିଲେ ବି କୌଣସି ସମାଧାନ ହୋଇପାରିନାହିଁ। ଖବର ନେବାରୁ ଜଣାପଡ଼ିଛି, ଏହି ନୂଆ ସାହିରେ ମୋଟ 40 ପରିବାର ବସବାସ କରୁଛନ୍ତି। ଏଠାରେ ପରିମଳ ବିଭାଗ ପକ୍ଷରୁ ଏକ ବୋରୱେଲ୍ ଦିଆଯାଇଛି। ଏହା ଗୋଟିଏ ବୋରୱେଲ୍ରେ ସାହିର 300 ଲୋକେ ନିତିଦିନ ବ୍ୟବହାର କରିବା କଷ୍ଟକର ହୋଇପଡ଼ୁଛି। ତେବେ ବାଧ୍ୟ ହୋଇ ନାଳ ପାଣି ବ୍ୟବହାର କରିବାକୁ ପଡୁଛି ଗ୍ରାମବାସୀଙ୍କୁ। ଏହି ପାଣି ବ୍ୟବହାର କରି ବହୁ ଲୋକ ରୋଗର ଶିକାର ହେଉଥିବାରୁ ଏନେଇ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହାକୁ ନେଇ ଆଜି ନୂଆସାହିର ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଅନ୍ୟପଟେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଲାକଡ଼ାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ମାଣ୍ଡିକା ଆଜ୍ଞା, ଚାଟିକଣା ନୂଆ ସାହି। ଆମ ସାହିର ପାଣିର ବହୁତ ଅସୁବିଧା ଅଛି। ଏଣୁକରି ଆମେ ସରପଞ୍ଚକୁ କହିଲୁ, ବିଏଲ୍ଡବ୍ଲ୍ୟୁକୁ କହିଛୁ, ତାପରେ ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ। କିଏ ଆମ କଥା ଶୁଣିଲେ ନାହିଁ। ପାଣିର ଆମର 3 ମାସ ହେଲାଣି ବହୁତ ଅସୁବିଧାରେ ଆମେ ଚଳୁଛୁ।
କେତେଟା ବୋରିଂ ଥିଲା କ'ଣ?
ଆମର 45ଟା ଘରରେ 2ଟା ବୋରିଂ ଅଛି ଆଜ୍ଞା। ଦୁଇଟାରୁ ବି ଗୋଟେର ଭଲ ପାଣି ବାହାରୁନାହିଁ, ଗୋଟେରେ ଏକା ପାଣି ଭଲରେ ବାହାରୁଛି, ତାହିଁରେ ଖାଆ ପିଆ କରୁଛୁ।
ଏନେ ବିଡ଼ିଓଙ୍କୁ କ'ଣ ଜଣେଇଥିଲ କି?
ଜଣେଇଥିଲୁ ଆଜ୍ଞା।
କେବେ ଜଣେଇଥିଲ?
ତାର ଡେଟ୍ ଟିକେ ମନେ ନାହିଁ।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।